ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରୁଦ୍ରମାଧବ ଚକ୍ରବର୍ତ୍ତୀ ଆପଣମାନଙ୍କୁ ସମସ୍ତଙ୍କୁ ଆଜିକାର ଏ ନ୍ୟୁ ଛୋଟ ଇନଫର୍ମେସନ୍ ଭିଡ଼ିଓରେ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଯେମିତିକି ବହୁତ ପିଲାମାନଙ୍କର ଏଇଟା ବି ମାନେ ଥିଲା ଗୋଟେ ଡାଉଟ୍ସ ଆଉ କମେଣ୍ଟସ୍ କରିଥିଲେ କି ଆମର ଯେଉଁମାନେ ସ୍ପେଶିଆଲ୍ ଓଜେଇ ଦେଇଥିଲେ, କେଉଁମାନେ ନା MBA, MCA, MTech, MPlan and MArch ଷ୍ଟୁଡେଣ୍ଟମାନଙ୍କର counselling କେବେଠୁ ଷ୍ଟାର୍ଟ ହେଉଛି। ତ ବହୁତ ପିଲାଙ୍କର କମେଣ୍ଟସ୍ ଆସିଥିଲା, ତ ସେଇ ରିଗାର୍ଡ଼ିଂ ଏଇ ଭିଡ଼ିଓଟି। ତ ଆଶା କରୁଛି ଆପଣମାନେ ସମସ୍ତେ ଭିଡ଼ିଓଟିକୁ ପୁରା ଦେଖିବେ। ତ ଦେଖନ୍ତୁ, ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିବେ। ତ ଚାଲନ୍ତୁ, ଆଜିକାର ଏଇ ଛୋଟ ଇନଫର୍ମେସନ୍ ଭିଡ଼ିଓକୁ ଆମେ ଏଠୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ତ ଏଇଟା ହେଉଛି ଆକ୍ଚୁଆଲିରେ ଓଜେଇର ଯେଉଁ ଫ୍ରେଶ୍ ଯେଉଁମାନେ ଦେଇଛନ୍ତି for MBA, MCA, MTech, MArch and MPlan course, ତ ତାଙ୍କ ନୋଟିସ୍ଟା ହିଁ ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଏଇ ନୋଟିସ୍ରେ ହିଁ ଆପଣମାନଙ୍କର ମାନେ ଯେଉଁମାନେ special OJEE for MBA, MCA, MTech, MArch and MPlan, ତ ତାଙ୍କର ବି କାଉନସିଲିଂର ସିଡ୍ୟୁଲ୍ ଏଇ ନୋଟିସ୍ରେ ହିଁ ଆଭେଲେବୁଲ୍ ଅଛି। ତ ତା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ବି ଆମର ଫ୍ରେଶ୍ ଓଜେଇ ଦେଇଥିଲେ for MBA, MCA, MTech, MArch and MPlan, ସେମାନଙ୍କର ଷ୍ଟାର୍ଟ ହେଇଯାଇ ମାନେ ରେଜିଷ୍ଟ୍ରେସନ୍ ଆଉ ଚଏସ୍ ଫିଲିଂ ଷ୍ଟାର୍ଟ ହେଇଥିଲା 12 ତାରିଖ ସେପ୍ଟେମ୍ବରରୁ। ଦେନ୍ ସେମାନଙ୍କର ଏଣ୍ଡ ହେଉଛି କେବେ ରେଜିଷ୍ଟ୍ରେସନ୍ ନା, ଏଇଟା ଆପଣ ଦେଖିପାରୁଥିବେ, end of registration and choice locking କେବେ ନା 8 ତାରିଖ ଅକ୍ଟୋବର, ମାନେ କମିଂ ଯେଉଁ ଅକ୍ଟୋବର ମାସର 8 ତାରିଖ ଦିନ ଫ୍ରେଶ୍ ଯେଉଁମାନେ ଦେଇଥିଲେ OJEE for MBA, MCA, MTech and MPlan and MArch, ତ ତାଙ୍କର ଏଣ୍ଡ ହେଉଛି କେବେ ନା 8 ତାରିଖ ଅକ୍ଟୋବର। ଓକେ, ତ ଏଇଟା ଯାହା ବି ଆପଣମାନେ ଏବେ ଦେଖୁଛନ୍ତି, ଏଇଟା ହେଲା ଫ୍ରେଶ୍, ଯେଉଁମାନେ ଫ୍ରେଶ୍ ଓଜେଇ ବାଲା for MBA and MCA, MTech, MPlan and MArch। ତ ତାପରେ ଆମେ ଦେଖିବା, ଆମେ ଏବେ ଆସିଛନ୍ତି କ'ଣ ପାଇଁ ନା ସ୍ପେଶିଆଲ୍ ଓଜେଇ। ସ୍ପେଶିଆଲ୍ ଓଜେଇ ଯେଉଁମାନେ ଦେଇଥିଲେ ତାଙ୍କର କାଉନସିଲିଂ କେବେଠୁ ଷ୍ଟାର୍ଟ। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, 19 ତାରିଖ ଅକ୍ଟୋବର 2022ରୁ 23 ତାରିଖ ଅକ୍ଟୋବର 2022 ପର୍ଯ୍ୟନ୍ତ ଆପଣମାନଙ୍କର ରେଜିଷ୍ଟ୍ରେସନ୍, ଚଏସ୍ ଫିଲିଂର ସବୁ ଷ୍ଟାର୍ଟ ହେଇଯିବ। ଯେଉଁମାନେ ବି ସ୍ପେଶିଆଲ୍ ଓଜେଇର ର୍ୟାଙ୍କ ହୋଲ୍ଡର ଅଛନ୍ତି for MBA, MCA, MTech, MPlan and MArch, ତ ସେମାନଙ୍କର କାଉନସିଲିଂ ଷ୍ଟାର୍ଟ ହେଉଛି 19 ତାରିଖ ଅକ୍ଟୋବରରୁ 23 ତାରିଖ ଅକ୍ଟୋବର। ତ ସମସ୍ତେ ଧ୍ୟାନ ରଖନ୍ତୁ, ଏଇ 5 ଦିନ, ଏଇ 4 ଦିନ 5 ଦିନ ଭିତରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଆଉ ଚଏସ୍ ଫିଲିଂ ଏସବୁ ଜିନିଷ ଷ୍ଟାର୍ଟ ହେବ। ଓକେ, ତ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ର ଯେମିତି ପ୍ରୋସେସ୍ ଥାଏ, କିଛି ଗୋଟେ ତା'ର ଫିସ୍ ଥାଏ, ସେ ଫିସ୍ଟାକୁ ଆପଣମାନେ କାଟିକି ଆପଣମାନେ ଚଏସ୍ ଫିଲିଂ କରିପାରିବେ। ଆପଣମାନଙ୍କର ରେସ୍ପେକ୍ଟେଡ଼ ର୍ୟାଙ୍କ ଅନୁସାରେ କେଉଁ କେଉଁ କଲେଜରେ ହେଉଛି, ତ ଆପଣମାନେ ସେ ଅନୁସାରେ ଆପଣଙ୍କ ଚଏସ୍ ଫିଲିଂ କରିପାରିବେ। ଦେନ୍ 25 ତାରିଖ ଦିନ ଆପଣଙ୍କର କ'ଣ ହେବ ନା ଫାଇନାଲ୍ ରାଉଣ୍ଡର ଆଲଟମେଣ୍ଟ ବାହାରିବ। ଓକେ, ଯେଉଁ ମାନେ ଆପଣମାନଙ୍କର କ'ଣ ହେଉଛି ନା ଯେମିତି ଅଲଗା ପିଲାମାନଙ୍କର ରାଉଣ୍ଡ ୱାନ୍ର ରେଜଲ୍ଟ ବାହାରୁଥିଲା, ରାଉଣ୍ଡ ଟୁର ମାନେ ଆସୁଥିଲା, ତ ସେଇ ଅନୁସାରେ ଆପଣମାନଙ୍କର ରାଉଣ୍ଡ ୱାନ୍, ରାଉଣ୍ଡ ଟୁ ଏମିତି କିଛି ନାହିଁ। ଆପଣମାନଙ୍କର ଡାଇରେକ୍ଟ ଫାଇନାଲ୍ ରାଉଣ୍ଡ ବାହାରିବ, ଯେଉଁଟାକି ୱାନ୍ ଟାଇପ୍ ଅଫ୍ ଡିମେରିଟ୍ ଯଦି ଆମେ କହିପାରିବା, କାହିଁକିନା ଯେହେତୁ ରାଉଣ୍ଡ ୱାନ୍, ରାଉଣ୍ଡ ଟୁ ନାହିଁ, ତ ମ୍ୟାକ୍ସିମମ୍ ପିଲାମାନଙ୍କର କ'ଣ ହୁଏ ନା ଯେଉଁମାନଙ୍କର ଟିକେ ୱିକ୍ ର୍ୟାଙ୍କ ଥାଏ, ତ ସେମାନେ କ'ଣ କରନ୍ତି ନା ବହୁତ କିଛି କଲେଜ ଦେଇଦିଅନ୍ତି। ଦେଇଦେଲା ପରେ ସେମାନଙ୍କର ରାଉଣ୍ଡ ୱାନ୍ ଆଉ ରାଉଣ୍ଡ ଟୁ, ମାନେ ତାଙ୍କ ପାଖରେ ଗୋଟେ ଟାଇମ୍ ଥାଏ କି ମାନେ ଫାଇନାଲ୍ ସରି ମକ୍ରେ ଯଦି ନ ହୁଏ, ତାହେଲେ ରାଉଣ୍ଡ ୱାନ୍ରେ ହେଇପାରେ, ରାଉଣ୍ଡ ଟୁରେ ହେଇପାରେ। ତ ସେମିତି ନା ଆପଣମାନଙ୍କର କ'ଣ ନା ରାଉଣ୍ଡ ୱାନ୍, ରାଉଣ୍ଡ ଟୁ ଏମିତି କିଛି ଆଲଟମେଣ୍ଟ ନାହିଁ, ଆପଣଙ୍କର ଡାଇରେକ୍ଟ ଫାଇନାଲ୍ ରାଉଣ୍ଡ ଅଛି। ତ ସେଇ ଅନୁସାରେ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି ଯେ ଆପଣମାନେ ସମସ୍ତେ କ'ଣ କରିବେ ନା ଅଧିକା ଚଏସ୍ ଫିଲିଂ ଦେବେ, ମାନେ ଅଧିକା କଲେଜର ପ୍ରିଫରେନ୍ସ ଦେବେ। ଯଦି ଫାଷ୍ଟ ଦୁଇ ତିନିଟା କଲେଜ ବି ନ ହୁଏ, ଦେନ୍ ଅବଭିୟସ୍ ଥିଙ୍ଗ ଆପଣଙ୍କର କମିଂ ଯେଉଁ ଥିବ, ଆପଣଙ୍କର ଯେଉଁ କଲେଜ ଦେଇଥିବେ 5 ନମ୍ବରରେ, 6 ନମ୍ବରରେ କି 7 ନମ୍ବରରେ ଏଟସେଟ୍ରା, ତ ଆପଣଙ୍କର କିଛି ବି ଗୋଟେ କଲେଜରେ ହେବାର ଚାନ୍ସ ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ତ ସମସ୍ତେ କ'ଣ କରିବେ ନା ଅଧିକା ସବୁବେଳେ କଲେଜର ପ୍ରିଫରେନ୍ସ ଦେବା ପାଇଁ ଟ୍ରାଏ କରିବେ। ଓକେ, ଦେନ୍ ଆପଣଙ୍କର ଫାଇନାଲ୍ ରାଉଣ୍ଡ ହେଲା ପରେ ଦେନ୍ 25 ତାରିଖରୁ 26 ତାରିଖ କ'ଣ ହେବ ନା online reporting, payment of part admission cum seat confirmation fee, document upload। ତାପରେ ଆପଣଙ୍କର ଫାଇନାଲ୍ ରାଉଣ୍ଡ ବାହାରିଲା ପରେ ନେକ୍ସଟ ଡେ, ମାନେ 25 ତାରିଖ ସେଇଦିନ ଅନ୍ ଡେଟ୍ ଆଣ୍ଡ ତା ଆଫ୍ଟର ଯେଉଁ ଡେଟ୍ ଅଛି 25 26 ତାରିଖ, ସେତେବେଳେ ଆପଣଙ୍କର କ'ଣ ହେବ ନା ଅନଲାଇନ୍ ଆପଣ ରିପୋର୍ଟିଂ କରିବେ, ରେଷ୍ଟ ଆମାଉଣ୍ଟ ଆପଣ ଦେବେ, ତାପରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ ହେବ। ସୋ ଫ୍ରେଣ୍ଡସ୍, ଏତିକି କିଛି ଥିଲା ସ୍ପେଶିଆଲ୍ ଓଜେଇ ଯେଉଁମାନେ ଦେଇଥିଲେ for MBA, MCA, MTech, MArch and MPlan, ତ ସେମାନଙ୍କ ପାଇଁ ଯାହା ବି କିଛି ସ୍ପେଶିଆଲ୍ ଓଜେଇ କେବେଠୁ କାଉନସିଲିଂ ହେଉଛି, କ'ଣ ନାହିଁ, ଆପଣମାନେ ସମସ୍ତେ ଦେଖିଥିବେ ଆଉ I Hope clear ବି ହେଇଯାଇଥିବେ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, କାଇଣ୍ଡଲି do subscribe ନାଉ। ଆଉ ବହୁତ ଜଣ ଏମିତି ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି ସତ, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ସେମିତି କରନ୍ତୁନି, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ। ଯାହା ବି କିଛି ଡାଉଟ୍ସ ଅଛି, ଆପଣ କମେଣ୍ଟ କରିପାରିବେ। ଆଉ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ମୋ ଆଇଡ଼ି ହେଉଛି ରୁଦ୍ରମାଧବ ଭ୍ଲଗ୍ସ। ଆଉ ଆପଣଙ୍କର ଯଦି ବି କିଛି କ୍ୱେରି ରହୁଛି, ଡାଉଟ୍ସ ରହୁଛି, ତ ମୋତେ ଇନଷ୍ଟାଗ୍ରାମରେ ଡାଇରେକ୍ଟ କରନ୍ତୁ ମେସେଜ୍, ନୋ ପ୍ରୋବ୍ଲେମ୍। ମୁଁ ଆପଣଙ୍କ ମେସେଜ୍ର ରିପ୍ଲାଏ ବି ଦେବି। ତ ଠିକ୍ ଅଛି ଫ୍ରେଣ୍ଡସ୍, I Hope କି ଆପଣମାନେ ସମସ୍ତେ କ୍ଲିୟର ହେଇଯାଇଥିବେ। ଯଦି କ୍ଲିୟର ହେଇଥିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ନିହାତି ଜଣାଇବେ କେମିତି ଲାଗିଲା। Thank you so much for watching. ପୁଣି ଥରେ ଦେଖା ହେବ ଆଉ ଏକ ନ୍ୟୁ ଛୋଟ ଇନଫର୍ମେସନ୍ ଭିଡ଼ିଓରେ। Till then, take care, bye bye and Jay Jagannath.